ବରଯାତ୍ରୀ ସାରି ଘରକୁ ଫେରୁଥିଲେ, ଆଉ କାଳ ସାଜିଲା ଟ୍ରାକ୍ଟର। ହଁ ଦର୍ଶକ ବନ୍ଧୁ, ବରଯାତ୍ରୀଙ୍କ ଗାଡ଼ି ଉପରେ ଚଢ଼ି ଯାଇଛି ଟ୍ରାକ୍ଟର। ଦର୍ଶକ ବନ୍ଧୁ, ରାସ୍ତା ସାରା ପଡ଼ିଛି ରକ୍ତ ଆଉ ରକ୍ତ। ତିନି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଦୁଇ ଜଣ ଲହୁଲୁହାଣ ହୋଇଛନ୍ତି। ବରଯାତ୍ରୀ ଗାଡ଼ି ଉପରେ ଚଢ଼ି ଯାଇଛି ଟ୍ରାକ୍ଟର। କାଳ ଟ୍ରାକ୍ଟର ଦ୍ରୁତ ଗତିରେ ଆସିଲା ଆଉ ଲୋକଙ୍କ ଉପରେ ଚଢ଼ି ଚାଲିଗଲା। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବିବାହ ସାରି ବରଯାତ୍ରୀ ଘରକୁ ଫେରୁଥିବା ବେଳେ ବୋଲେରୋ ଗାଡ଼ି ସହ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇଛି। ଡ୍ରାଇଭର ସମେତ ଦୁଇ ଜଣ ଗୁରୁତର ଥିବା ବେଳେ ତିନି ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରେଢ଼ାଖୋଲ ବୌଦ୍ଧ ରାସ୍ତା 153 ବି ଜାତୀୟ ରାଜପଥ କିଆକଟାଠାରେ ବିଳମ୍ବିତ ରାତିରେ ବିବାହ ସାରି ବରଯାତ୍ରୀ ଫେରୁଥିବା ବେଳେ ବୋଲେରୋ ଗାଡ଼ି ସହ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇଥିବା ସୂଚନା ମିଳିଛି। ସେପଟେ ଘଟଣାର ଖବର ପାଇ କିଆକଟା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ମିଳିଥିବା ସୂଚନାରୁ ପ୍ରକାଶ ଯେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କଦଳୀଗଡ଼ ଗାଁରୁ ବୌଦ୍ଧ ଜିଲ୍ଲା ରାମଗଡ଼ ଗାଁକୁ ବରଯାତ୍ରୀ ଯାଇ ଘରକୁ ଫେରୁଥିବା ବେଳେ କିଆକଟା ଛକ ନିକଟରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ପଛରେ ଆସୁଥିବା ଅନ୍ୟ ବରଯାତ୍ରୀ ଗାଡ଼ିର ବ୍ୟକ୍ତିମାନେ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡ୍ରାଇଭର ସମେତ ଅନ୍ୟ ଜଣଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।